ଆମେ ଆଜି ଆସି ପହଞ୍ଚିଛେ ଗଜପତି ଜିଲ୍ଲା ରାଓ ଉଦୟଗିରି ବ୍ଲକ କେ.ଏମ ଭାଲିଆ ସାହି ପିଏମଶ୍ରୀ ବିଦ୍ୟାଳୟକୁ। ଏଠି ଚାଲିଛି ବିଦ୍ୟାଳୟ ସ୍ତରୀୟ ଏକ ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଥିବା କିଛି ପ୍ରୋଜେକ୍ଟ ଆମେ ଦେଖିବାକୁ ପାଉଛୁ। ଆସନ୍ତୁ ବୁଝିବା ଏ ପ୍ରୋଜେକ୍ଟ କ'ଣ ଏବଂ ଏମାନଙ୍କର ଉଦ୍ଦେଶ୍ୟ କ'ଣ ନେଇ ଏମାନେ ସବୁ କରିଛନ୍ତି। ତେବେ ଆସନ୍ତୁ ଆମେ ଗୋଟିଏ ଗ୍ରୁପର ପିଲାମାନଙ୍କୁ ଆମେ ପଚାରିବା କ'ଣ ଏମାନଙ୍କର ପ୍ରୋଜେକ୍ଟ ଏବଂ ଏହାଦ୍ୱାରା ଲୋକଙ୍କର କ'ଣ ଉପକୃତ ହେବ। ଝିଅ, ଆପଣଙ୍କର ପରିଚୟ?
ମୋ ନାମ ଆଲିସା ପାଇକ, ଶ୍ରେଣୀ ନବମ। ଆମ ବିଦ୍ୟାଳୟରେ ଆଜି ହେଉଛି ବିଜ୍ଞାନ ମେଳା ହେଉଥିବା ଯୋଗୁଁ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ମୋଠୁ ଆଉ କିଏ ବହୁତ ସୁନ୍ଦର, ମୁଁ ସୁନ୍ଦର କରୁଥିବି ବୋଲି ଭାବୁଥିଲା ବେଳେ ଆମ ବିଦ୍ୟାଳୟରେ ଏତେ ସାରା ଦେଖିବା ପରେ ମୁଁ ଭାବୁଛି ସମସ୍ତଙ୍କ ସୁନ୍ଦର ହେଇଛି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଏହାଦ୍ୱାରା ଆମର ଏଇଟା
ଏଇଟା କ'ଣ ପ୍ରୋଜେକ୍ଟ ଥିଲା ଏବଂ କ'ଣ ଏହାଦ୍ୱାରା ଲୋକ କ'ଣ ଉପକୃତ ହେବେ?
ଏଇଟା ହେଉଛି ହେଲ୍ଥ ଆଣ୍ଡ ହାଇଜିନ୍। ଏଇଟା ହେଉଛି ଲୋକମାନଙ୍କର ମଦ ପିଇବା ଦ୍ୱାରା ଆମର କିଡ଼ନୀ, ବୃକକ ନଷ୍ଟ ହେଇଥାଏ ଏବଂ ଆମେ ଏଇଟା ବ୍ୟାୟାମ ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ ଏବଂ ଆମେ ମଶାରୀ ଟାଙ୍ଗି ଶୋଇବା ଦ୍ୱାରା ଆମକୁ ମ୍ୟାଲେରିଆ ହୋଇନଥାଏ ଏବଂ ଆମେ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ।
ଶୁଣୁଥିଲେ ଝିଅଙ୍କର ପ୍ରତିକ୍ରିୟା। ତେବେ ଆମେ ଆଉ ଗୋଟିଏ ଗ୍ରୁପର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସିଏ ଦେଖେଇବେ ଅନ୍ୟ ଏକ ଗ୍ରୁପ। ଏଇ ଗ୍ରୁପରେ କ'ଣ ହେଇଛି ମା, ଆପଣମାନଙ୍କର ପରିଚୟ ଏବଂ ଆପଣଙ୍କର ପ୍ରୋଜେକ୍ଟର ନାଁ କ'ଣ?
ମୋ ନାମ ହେଉଛି ପାର୍ବତୀ ଗମାଙ୍ଗ। ମୁଁ ପ୍ରୋଜେକ୍ଟ ଆଣିଛି single use plastic. Single use ଆମେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ବ୍ୟବହାର କରୁଛୁ, ଆମେ ସେଗୁଡ଼ା ମନ ଇଚ୍ଛା ଜଳରେ ବା ସ୍ଥଳ ଭାବରେ ମନ ଇଚ୍ଛା ଫିଙ୍ଗି ଦେଉଛେ। ଫିଙ୍ଗି ଦେବା ଫଳରେ ଜଳ ଗୁଡ଼ାକ ଯେଉଁ ଜଳ ପ୍ରାଣୀ ଗୁଡ଼ାକ ଅଛନ୍ତି, ସେଗୁଡ଼ିକ ଥାଇକି ପ୍ରଦୂଷଣ ହେବା ଫଳରେ ସେଗୁଡ଼ା ମୃତ୍ୟୁବରଣ କରିଥାନ୍ତି। ଏବଂ ସେଗୁଡ଼ିକ ଆମେ ସେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ପଡ଼ିଛି, ଆବର୍ଜନା ପଡ଼ିଛି, ସେଗୁଡ଼ା ପୁନର୍ବ୍ୟବହାର କରିବା ପାଇଁ ସେଗୁଡ଼ିକ ଆମେ କଳକାରଖାନା ପୁନର୍ଚକ୍ରଣ କରିଥାଉ। ତାପରେ ପୁନର୍ଚକ୍ରଣ କଲା ପରେ ଯାହାପରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିଥାଉ।
ଶୁଣୁଥିଲେ ପ୍ଲାଷ୍ଟିକ୍ ଦ୍ୱାରା କ'ଣ କ୍ଷତି ହୁଏ ସଂସାରର ବା ଆମ ଏ ଦୁନିଆର, ତା ସେଇ ମାନେ କ୍ଷତିରୁ ଆମେ କେମିତି ବଞ୍ଚିପାରିବା, ସେଥିପାଇଁ ସେମାନେ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲେ। ଆମେ ପୁଣି ଦେଖିବା ଅନ୍ୟ ଏକ ପିଲାମାନଙ୍କ ଠାରୁ ଏଇ ପ୍ରୋଜେକ୍ଟ। ମା, ଆପଣଙ୍କର ନାମ, ପରିଚୟ ଏବଂ ଆପଣଙ୍କ ପ୍ରୋଜେକ୍ଟ କ'ଣ?
ମୋ ପ୍ରୋଜେକ୍ଟର ନାମ ହେଲା ନ୍ୟାଚୁରାଲ ଫାର୍ମିଂ।
ଏହାଦ୍ୱାରା କ'ଣ ଉପକୃତ ପାଇବା ଆମେ?
ଏଇ ନ୍ୟାଚୁରାଲ ଫାର୍ମିଂରେ ବିନା ମାଟିରେ ଚାଷ ହୁଏ। ଏଥିରେ ମାଟି ଜନିତ ରୋଗ ମଧ୍ୟ ହୋଇନଥାଏ, ଯାହାଫଳରେ ଏଇଠି ଅଧିକ ଉତ୍ପାଦକ ହୋଇଥାଏ। କୀଟନାଶକ ଔଷଧ ମଧ୍ୟ ଦରକାର ନାହିଁ ଏଥିରେ। ଏବଂ ଏଥିରେ ମାଛ ଚାଷ ବି ହେଇପାରିବ, ଯାହାଦ୍ୱାରା ଆମର ଅଧିକ ଉତ୍ପାଦକ ହେଇପାରିବ। ଏଇ ମାଛ ଚାଷ ଯେଉଁ ବର୍ଜ୍ୟବସ୍ତୁ ଦ୍ୱାରା ଆମର ପଶୁଯୁକ୍ତ ପାଣି ସୃଷ୍ଟି ହେବ, ଯେଉଁ ପାଣିରେ ଏଇଠି ମଟର ସେଟିଂ ଅଛି, ମଟର ଦ୍ୱାରା ଏହା ପାଣି ଉପରକୁ ଉଠିବ। ଏଇ ପାଣିରେ ଗଛ ଗୁଡ଼ିଏ ରହିବ ଏବଂ ଏଇ ପାଣିର ଇଏ ପାଇପ୍ଟା ଏଇଠି ଅଛି, ଏଇଠି ମଧ୍ୟ ଗଛ ଗୁଡ଼ିକ ଅଛି, ଏଇଥିରେ ବି ଗଛ ପଡ଼ିବ। ଯେଉଁ ପାଣି ସେ ଏଇଠି ପଡ଼ିବ ଏବଂ ଗଛ ଦ୍ୱାରା ଏଇ ପାଇପ୍ର ସେଟିଂ ଦ୍ୱାରା ଏଇ କ୍ଷେତ ମଧ୍ୟ ଅଛି, କାରଣ ମାଛ ଚାଷ ହେଉଛି, ମାଛରେ କେବଳ ପାଣି ସଞ୍ଚିତ ହୋଇ ରହିପାରିବନି। ସେଥିଯୋଗୁଁ ଏପଟେ ପାଇପ୍ ସେଟିଂ ହେଇଛି। ଏଇଠି ବୁନ୍ଦ ଜଳସେଚନ ହେବ, ଯାହାଫଳରେ ପାଣି ଟୋପା ଟୋପା ଦ୍ୱାରା ଏଇ ଗଛ ଗୁଡ଼ିକ ବଢ଼ିବ। ଏବଂ ଏଇଠି ଆମେ ଏନିମଲ୍ ଫାର୍ମିଂ ବନେଇଛୁ, ଯେଉଁଠି ଆମେ ବଳଦ, ଛେଳି ଇତ୍ୟାଦି ଏଇଠି ପାଳିପାରିବା, ଯେଉଁଥିରେ ଆମେ ଏଥିରେ ଗୋଟେ ଇଏ ଗୋବର ଏଇସବୁ ଏଥିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିବ, ଏଇ ଗୋବର ରଖାହେବ ଏବଂ ଏଇ ଗୋବରକୁ ଆମେ ଇଏ ସାର ରୂପେ ବ୍ୟବହାର କରିପାରିବା ଏବଂ ଏହାର ମଳମୂତ୍ରକୁ ଆମେ ସଞ୍ଚିତ କରି ଓ କୀଟନାଶକ ଔଷଧ ରୂପେ ବ୍ୟବହାର କରିପାରିବା। ଏହିପରି ମୋ ପ୍ରୋଜେକ୍ଟ ହେଇଛି।
ବର୍ତ୍ତମାନ ଶୁଣୁଥିଲେ କୁନି ଛାତ୍ରୀଟି ବର୍ତ୍ତମାନ ତାଙ୍କ ପ୍ରୋଜେକ୍ଟ ଉପରେ ସେ ନିଜର ମତ ରଖିଥିଲେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଭଳିଆ ଅନେକ ପ୍ରୋଜେକ୍ଟ ବର୍ତ୍ତମାନ ଏଇ ବିଦ୍ୟାଳୟରେ ପ୍ରଦର୍ଶିତ ହେବାକୁ ଯାଉଛି ଏବଂ ଷ୍ଟେଜରେ ମଧ୍ୟ ବସିଛନ୍ତି ବିଶେଷଜ୍ଞମାନେ। ସେମାନେ ସେମାନଙ୍କ ପ୍ରୋଜେକ୍ଟ ଉପରେ ସେମାନେ ସର୍ଭେ କରିବେ ଏବଂ କେଉଁ ପ୍ରୋଜେକ୍ଟ ଭଲ ଅଛି ସେମାନେ ନିଜେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ଘୋଷଣା କରିବେ। ତ ଦେଖାଯାଉ କ'ଣ ହେଉଛି। ଆମେ ଚେଷ୍ଟା କରୁଛୁ ଆମର ଏ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ। ଆସନ୍ତୁ ଆମେ ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ବୁଝିବା। ସାର୍, କେଟିଭିକୁ ସ୍ୱାଗତ।
ନମସ୍କାର।
କ'ଣ ପ୍ରୋଗ୍ରାମ ଚାଲିଛି ଏବଂ କ'ଣ ଏସବୁ ଚାଲିଛି?
ମୋ ନାମ ପ୍ରହ୍ଲାଦ ଶିଅଳ, ଏଇ ବିଦ୍ୟାଳୟର ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଏଇ ଯେଉଁ ଚାଲିଛି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ତାହା ଆମର ଆଜି ଅନୁଷ୍ଠିତ ହେଉଛି।
ତେଣୁ ମୁଁ ଦେଖୁଛି ଯେ ପିଲାମାନେ ଅତ୍ୟନ୍ତ ଆନନ୍ଦର ସହିତ ସବୁ ପ୍ରୋଜେକ୍ଟ ବନେଇକି ଆଣିଛନ୍ତି, ବିଭିନ୍ନ ବିଭାଗର ପ୍ରୋଜେକ୍ଟ ବନେଇଛନ୍ତି। ନିଶ୍ଚିତ ବହୁତ ବଢ଼ିଆ ହେଇଛି ଆଉ ପିଲାମାନଙ୍କର ଆଗ୍ରହ ବି ଦେଖିବାକୁ ମିଳୁଛି। ଏଥିପାଇଁ ମୁଁ ଏତିକି କହିବି ଯେ ଆମର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଚେଷ୍ଟା କରିଛନ୍ତି। ପିଲାମାନଙ୍କର କିଛି କିଛି ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ତା ଭିତରେ ପୂରେଇଛନ୍ତି। ବିଶେଷ କରି ମୁଁ ଦେଖିଲି ପିଲାମାନେ ଏହା କରିବା ଦ୍ୱାରା ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ସେମାନେ ପ୍ରକାଶ କରିପାରୁଛନ୍ତି। ଏହା ନିଶ୍ଚିତ ହେବା ବି ଆବଶ୍ୟକ। ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଅତ୍ୟନ୍ତ ସୁନ୍ଦର ଭାବରେ ହୋଇଛି ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଏତେ ଗୁରୁତ୍ୱ ଦିଆଯାଉନଥିଲା, ଆମେ କିନ୍ତୁ ଭାବିଲୁ ଯେ ଆମ ବିଦ୍ୟାଳୟରେ ଟିକେ ସ୍ୱତନ୍ତ୍ର ଧରଣରେ କରିବା, ପିଲାମାନଙ୍କ ଭିତରେ ଯେମିତି ଏ ଆଇଡ଼ିଆଟା ପଶୁ ଯେ ବୈଜ୍ଞାନିକ ଚିନ୍ତାଧାରା ତାଙ୍କ ମନ ଭିତରକୁ ଆସୁ, ଆଉ ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆମର ସକ୍ସେସ୍ ହେଉ, ସେଥିପାଇଁ ଏହା କରାଯାଇଛି।
ବର୍ତ୍ତମାନ ଆସନ୍ତୁ ଆମେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ଠାରୁ ମତାମତ ନେବା ଯେ ଆଜି କ'ଣ ହେଇଛି ଏବଂ କେତେ ଗୁଡ଼ିଏ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି, ତାଙ୍କର ମତ ନେବା। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେଟିଭିକୁ ସ୍ୱାଗତ।
Good morning, everyone. Myself Sandhya from PM Shri Government High School KM Bhalia Sahi. Here our children, today we are going to do out the block, I mean school level science exhibition. Nearby 30 projects with innovative ideas and 7 themes had done here under RAA and Rashtriya Bal Vaigyanik Pradarshani and Environmental Education Program. We, on behalf of all the staff, I give all the best to all the students. Thank you.
ଆପଣମାନେ ଶୁଣୁଥିଲେ, ଏ ହେଉଛି ଗଜପତି ଜିଲ୍ଲା କେ.ଏମ ଭାଲିଆ ସାହି ପିଏମଶ୍ରୀ ବିଦ୍ୟାଳୟର ବିଜ୍ଞାନ ମେଳା। ଏଠି ପିଲାମାନଙ୍କର ବିଜ୍ଞାନ ପ୍ରଦର୍ଶନୀ ଆରମ୍ଭ ହେଇଛି। ଆଉ ଅଳ୍ପ ସମୟ ପରେ ସେମାନଙ୍କୁ ଜଜମେଣ୍ଟ କରିବେ, ବିଶେଷଜ୍ଞମାନେ ଅଛନ୍ତି। ଦେଖାଯାଉ ସେମାନେ କ'ଣ ପୁରସ୍କୃତ ହେଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ କିଭଳି ପ୍ରଦର୍ଶନ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ରାଉଦଗିରି ବ୍ଲକ କେ.ଏମ ଭାଲିଆ ସାହି ପିଏମଶ୍ରୀ ବିଦ୍ୟାଳୟରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।